ବିଗ୍ ବସ୍ 16 ବିଜେତା ଷ୍ଟାନଙ୍କ ଲୋକପ୍ରିୟତା ଆକାଶ ଛୁଆଁ। ଲୋକପ୍ରିୟତାରେ କୋହଲିଙ୍କୁ ପଛରେ ପକାଇଲେ ଷ୍ଟାନ୍। ପୁଣି ଇନଷ୍ଟାଗ୍ରାମରେ ସକ୍ରିୟ ଅଛନ୍ତି ଷ୍ଟାନ୍। ଗତ ଫେବୃଆରୀ 12ରେ ବିଗ୍ ବସ୍ 16ର ବିଜେତା ଭାବରେ ଏମ୍ସି ଷ୍ଟାନ୍ ନିଜ ସ୍ଥାନ ପକ୍କା କରିଥିଲେ। ବଲିଉଡ ସୁପରଷ୍ଟାର ତଥା ବିଗ୍ ବସ୍ 16ର ହୋଷ୍ଟ ସଲମାନ ଖାନ ଗ୍ରାଣ୍ଡ ଫିନାଲେରେ ଏହି ଘୋଷଣା କରିଥିଲେ। ଏମ୍ସି ଷ୍ଟାନଙ୍କ ବିଜୟ ପରେ ଅନଲାଇନରେ ଏକ ବଡ଼ ବିତର୍କ ଆରମ୍ଭ ହୋଇଯାଇଥିଲା ଏବଂ ବିଗ୍ ବସ୍ 16 ଦର୍ଶକଙ୍କୁ ଦୁଇ ଭାଗରେ ବିଭକ୍ତ କରିଥିଲା। ଅନେକ ବିଗ୍ ବସ୍ ପ୍ରଶଂସକ ଆଶା କରୁଥିଲେ ଯେ ଷ୍ଟାନ୍ ଅପେକ୍ଷା ଅଧିକ ଆକ୍ଟିଭ ଥିଲେ ଶିବ ଠାକରେ ଓ ପ୍ରିୟଙ୍କା ଚହର ଚୌଧୁରୀ। ଏହି ଦୁଇ ଜଣଙ୍କ ଭିତରୁ ଜଣେ ଟ୍ରଫିର ଯୋଗ୍ୟ ଥିଲେ। ତେବେ ବିଗ୍ ବସ୍ 16ର ବିଜେତା ଘୋଷିତ ହେବାର କିଛି ସମୟ ପରେ #ଅଣ୍ଡରସର୍ଭିଂୱିନର ଅର୍ଥାତ୍ ଅଯୋଗ୍ୟ ବିଜେତା ଟ୍ୱିଟରରେ ଟ୍ରେଣ୍ଡ କରିବା ଆରମ୍ଭ କରିଦେଲା। ପ୍ରଶଂସକମାନେ ଅସନ୍ତୋଷ ପ୍ରକାଶ କଲେ। ତେବେ ପୁଣେରୁ ଆସିଥିବା ରାପର ଏମ୍ସି ଷ୍ଟାନଙ୍କର ବହୁତ ପ୍ରଶଂସକ ଅଛନ୍ତି। ଷ୍ଟାନ୍ ଘର ଭିତରେ ରହିବା ସମୟରେ ସୋସିଆଲ ମିଡିଆରେ ତାଙ୍କ ଟିମ୍ ଏତେ ସକ୍ରିୟ ନଥିଲେ ମଧ୍ୟ ସେ ଟ୍ରଫି ହାତେଇବାରେ ସଫଳ ହୋଇଥିଲେ। ଏହା ହେଉଛି ଏକ ପ୍ରମାଣ ଯେ ସୋସିଆଲ ମିଡିଆ ବାହାରେ ଷ୍ଟାନଙ୍କର ବହୁ ଅଧିକ ପ୍ରଶଂସକ ଅଛନ୍ତି। ତେବେ ବର୍ତ୍ତମାନ ରାପର ବିଗ୍ ବସ୍ ଘର ବାହାରେ ଥିବାରୁ ସେ ପୁଣି ପୂର୍ବଭଳି ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ଆରମ୍ଭ କରିଦେଇଛନ୍ତି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସଲମାନ ଖାନଙ୍କ ସହ ଷ୍ଟାନଙ୍କ ବିଗ୍ ବସ୍ 16 ବିଜୟ ସମୟର ପୋଷ୍ଟ ଏବେ ରେକର୍ଡ ଭାଙ୍ଗିଛି। ଯେତିକି ଆଶା କରାଯାଉଥିଲା ତାଠାରୁ ଖୁବ୍ ଅଧିକ ପସନ୍ଦ ପାଇଛି ଏବଂ ଲୋକପ୍ରିୟତା ଦୃଷ୍ଟିରୁ ବିରାଟ କୋହଲିଙ୍କର ବର୍ତ୍ତମାନର ପୋଷ୍ଟକୁ ମଧ୍ୟ ଅତିକ୍ରମ କରିଛି, ଯାହାକୁ ସୋସିଆଲ ମିଡିଆରେ ରାପରଙ୍କର ଜଣେ ପ୍ରଶଂସକ ହାଇଲାଇଟ୍ କରିବା ସହ ସେୟାର କରିଛନ୍ତି। Bureau report, ରାଇସିଙ୍ଗ Odisha.